ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘରେ ପୁରା ମାର୍କେଟ ଭଳିଆ କୁରକୁରେ ବନେଇବା। ଘରେ ମିଳିଯାଉଥିବା ସାମଗ୍ରୀରୁ ଆମେ ଏ କୁରକୁରେକୁ ବନେଇକି ରେଡ଼ି କରିବା। ଆଉ ଏଇଟା ବହୁତ କ୍ରିସ୍ପି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଆପଣଙ୍କୁ ସାଉଣ୍ଡ ମଧ୍ୟ ଆର ଶୁଣାଉଛି, ଏଇଟା କେତେ କ୍ରିସ୍ପି ଅଛି ଏଠି। ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଫାର୍ଷ୍ଟ ଆମେ ଗୋଟେ ମିକ୍ସିଂ ବାଉଲରେ 1 କପ୍ ଚାଉଳର ଗୁଣ୍ଡ ଦେଇଦେବା ଆଉ କୁରକୁରେରେ ଭଲ ଫ୍ଲେଭର୍ ଆସିବା ପାଇଁ 1/4 କପ୍ ବେସନ ଦେଇଦେବା। ଏଇ ବେସନ ଜାଗାରେ ଆପଣ ବୁଟ ଡାଲିକୁ ମଧ୍ୟ ଗୁଣ୍ଡ କରିକି ୟୁଜ୍ କରିପାରିବେ। ବାଇଣ୍ଡିଂ ପାଇଁ ଏଥିରେ ଆମେ 2 ଟେବୁଲ୍ ସ୍ପୁନ୍ ମଇଦା ଆଡ଼୍ କରିବା। ମଇଦା ଜାଗାରେ ଆପଣ ଅଟା ନହେଲେ କର୍ଣ୍ଣଫ୍ଲୋର୍ ମଧ୍ୟ ନେଇପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ବା ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେବା ଆଉ 1/4 ଟି ସ୍ପୁନ୍ ବେକିଂ ସୋଡ଼ା ବା ଗୋଟେ ପିଞ୍ଚ ବେକିଂ ସୋଡ଼ା ଆଡ଼୍ କରିବେ। ଏବେ ଏଥିରେ ଆମେ 2 କପ୍ ପାଣି ଦେଇଦେବା ଆଉ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିବା, ଯେମିତିକି ବ୍ୟାଟରରେ ବିଲକୁଲ ବି ଲମ୍ସ ରହିବନି। ଦେଖନ୍ତୁ, ଏଠି ଆମର ବ୍ୟାଟର ଭଲ ଭାବରେ ମିକ୍ସ ହେଇଗଲାଣି ଆଉ ଏଥିରେ ବିଲକୁଲ ବି ଲମ୍ସ ନାହିଁ। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଇଠି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ କରି ନେଇଛି ଆଉ ବନେଇ ରଖିଥିବା ବ୍ୟାଟରକୁ ଆମେ କେୟାରଫୁଲି ଦେଇଦେବା। ଏବେ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ କୁକ୍ କରିବା। ଆଉ ଆକୁ ଆପଣ ମଝିରେ ମଝିରେ ଏମିତି ଚଲାଉଥିବେ, ନହେଲେ ଏଇଟା ପ୍ୟାନ୍ରେ ଲାଗିଯିବ। କିଛି ସମୟ କୁକ୍ କଲା ପରେ ଆପଣ ଦେଖିପାରୁଥିବେ, ଏଇଟା ଟିକେ ଥିକ୍ ହେବାକୁ ଲାଗିଲାଣି। ଆକୁ ଆମେ ପୁରା ଡୋ ଟାଇପ୍ର ବନେଇବା ଆଉ ଆପଣ ତାକୁ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବେ। ଦେଖିପାରୁଥିବେ ଆପଣ, ଏଇଟା ଗୋଟେ ଡୋ ଟାଇପ୍ର ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିବା। ତାପରେ ଆମେ ତାକୁ ଟିକେ ଥଣ୍ଡା କରିଦେବା ଆଉ ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଆମର ଡୋ ହାଲକା ହାଲକା ଗରମ ଅଛି। ଏବେ ଆକୁ ଆମେ ଭଲ ଭାବରେ ଚକଟି ନେବା। ଯଦି ଆପଣଙ୍କ ହାତରେ ଚିପକି ଯାଉଛି, ତେବେ ଟିକେ ତେଲ ହାତ ହେଇକି ଆକୁ ଚକଟି ନେବେ। ଦେଖନ୍ତୁ, ମୁଁ ଏଠି ଡୋକୁ ଭଲ ଭାବରେ ଚକଟି ନେଇଛି ଆଉ ମୁଁ ଏଠି ଟିକେ ତେଲ ହାତ ହେଇକି ଆସିଛି। ଏବେ ଆମେ ଏଥିରୁ କୁରକୁରେ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ ଛୋଟ ପୋର୍ସନ୍ ନେଇକି ତାକୁ ଏମିତି ହାତରେ ଲମ୍ବା କରିକି ରୋଲ୍ କରିଦେଉଛି ଆଉ ଏଇଟା ଗୋଟେ କୁରକୁରେ ଟାଇପ୍ର ହେଇଗଲା। ସେମ୍ ପ୍ରୋସେସ୍ରେ ଏବେ ଆମେ ବାକି ସବୁ କୁରକୁରେ ବନେଇକି ରେଡ଼ି କରିଦେବା। ଆପଣ ଆପଣଙ୍କ ପସନ୍ଦ ହିସାବରେ ଆକୁ ଛୋଟ କିମ୍ବା ବଡ଼ କରିପାରିବେ। ଏଇଠି ମୁଁ କିଛି କୁରକୁରେ ବନେଇ ନେଇଛି। ଏବେ ଆକୁ ଆମେ ଫ୍ରାଏ କରିବା। ସେଥିପାଇଁ ମୁଁ ତେଲକୁ ଏଠି ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗରମ କରି ନେଇଛି ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଆମେ ଗୋଟେ ଗୋଟେ କରି କୁରକୁରେ ଆଡ଼୍ କରିଦେବା। ଆଉ ଯଦି ଆପଣଙ୍କର ତେଲ ବେଶୀ ଗରମ ହେଇକି ସେଥିରୁ ଧୂଆଁ ବାହାରୁଛି, ତେବେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମେଇ ଦେବେ। ମିଡ଼ିୟମ୍ ହାଇ ଫ୍ଲେମ୍ରେ ପାଖାପାଖି 1ରୁ 2 ମିନିଟ୍ ଫ୍ରାଏ ହେଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ତାପରେ ଆକୁ ଫ୍ରାଏ ହେବା ପାଇଁ ଦେବେ। ଯଦି ଆପଣ ଆକୁ ପୁରା ହାଇ ଫ୍ଲେମ୍ରେ ଫ୍ରାଏ କରିବେ, ତେବେ ଭିତରୁ କଞ୍ଚା ରହିଯିବ ଆଉ ଯଦି ପୁରା ଲୋ ଫ୍ଲେମ୍ରେ କରିବେ, ତେବେ ପୁରା ଅଏଲି ବନିବ। ଦେଖନ୍ତୁ, ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଫ୍ରାଏ କରିବା ପରେ ଏଠି କୁରକୁରେ ଗୁଡ଼ିକର କଲର୍ ଚେଞ୍ଜ ହେଇ ଆସିଲାଣି। ଆକୁ ଏବେ ଆମେ ଛାଣିକି ଗୋଟେ ବାଉଲକୁ ବାହାର କରିନେବା। ଆଉ ଏଇଟା ଏଇଠି କେତେ କ୍ରିସ୍ପି ମଧ୍ୟ ହେଇଛି। ସେମ୍ ପ୍ରୋସେସ୍ରେ ଆପଣ ସବୁ କୁରକୁରେ ବନେଇକି ରେଡ଼ି କରିନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ସାଉଣ୍ଡ ବି ଶୁଣାଉଛି, କେତେ କ୍ରିସ୍ପି ହେଇଛି। ଆଉ କୁରକୁରେ ଏଇଠି ଥଣ୍ଡା ହେଲା ପରେ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଦେଉଛି ଆଉ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ, ଆପଣ ଆପଣଙ୍କ ହିସାବରେ ଦେବେ, ଆଉ ହାଫ୍ ଟି ସ୍ପୁନ୍ ଚାଟ୍ ମସଲା ଦେଉଛି। ଆପଣ ଚାହିଁଲେ ଏଥିରେ ପିଆଜ ରସୁଣର ପାଉଡ଼ର ମଧ୍ୟ ଦେଇପାରିବେ। ଏବେ ଆକୁ ଭଲ ଭାବରେ ମିକ୍ସ କରିକି ଆମେ ଏନ୍ଜୟ କରିବା। ତ ଆପଣ ଏ ଇନଷ୍ଟାଣ୍ଟ କୁରକୁରେକୁ ଘରେ ବନେଇ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.